Hello students, welcome to E Class 2020. ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ନାସ୍ କ୍ୱେଶ୍ଚେନ୍ର ଗଣିତ ବିଷୟଟି ଆଲୋଚନା କରିବା। ଗଣିତରେ ମଧ୍ୟ 15ଟି କ୍ୱେଶ୍ଚେନ୍ ଅଛି ଭାଷା ଭଳି। ଯଦି ତୁମେ ଭାଷା ଭିଡ଼ିଓଟି ଦେଖିନାଅ, ମୁଁ I ବଟନ୍ରେ ଆଉ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ସେ ଭିଡ଼ିଓଟିକୁ ଦେଖିନେବ। ତେବେ ଆମେ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନରେ ତୁମେ ଦେଖିପାରୁଥିବ ଗୋଟେ ପୋଷ୍ଟ କାର୍ଡ଼ ଅଛି। ପୋଷ୍ଟ କାର୍ଡ଼ରେ ଆଡ୍ରେସ୍ ଲେଖା ହେଇଛି, ଠିକଣା ଲେଖା ହେଇଛି, ସେଥିରେ ଗୋଟେ ପିନ୍କୋଡ଼୍ ଅଛି। ତାହେଲେ ପ୍ରଶ୍ନ ଦେଖିବା, ଉପର ପୋଷ୍ଟ କାର୍ଡ଼ରେ ଲେଖାଥିବା ପିନ୍କୋଡ଼୍ ସଂଖ୍ୟାକୁ କିପରି ଲେଖାଯିବ? ତାହେଲେ ପ୍ରଥମେ ଆମେ ଦେଖିଦେବା ପିନ୍କୋଡ଼୍ଟା କ'ଣ ଅଛି। କ'ଣ ଅଛି? 752002। ଏଇଟା ହେଉଛି ପିନ୍କୋଡ଼୍। କେଉଁ ଆଡ୍ରେସ୍ର ନା ଜଗନ୍ନାଥ ଲେନ୍, ପୁରୀ, ତାର ପିନ୍କୋଡ଼୍ ଅଛି। ତୁମର ବି ସେମିତି ପିନ୍କୋଡ଼୍ ଥିବ ପିଲାମାନେ, ତୁମେ କମେଣ୍ଟ କରି ଜଣାଇବ ତୁମର ପିନ୍କୋଡ଼୍ ସବୁ କ'ଣ କ'ଣ। ତାହେଲେ ଆମେ ଏଇଟାକୁ ବିସ୍ତାରିତ କରିକି ଲେଖିବା। ଏଠି ତୁମର ଟିକେ ଅପସନ୍ ଗୁଡ଼ା ଭୁଲ ଅଛି, ଆମେ ଏଇଠି ବିସ୍ତାରିତ କରିକି ଦେଖିବା କେତେ ହେଉଛି। ତାହେଲେ ଏଇଟା 7ଟା କେଉଁ ଘରେ ଅଛି ଆମେ ଦେଖିଦେବା, କେଉଁ ସ୍ଥାନରେ ଅଛି। ଏଇଟା 2ଟା ଏକକ ସ୍ଥାନରେ ଅଛି, 0ଟା ଦଶକ ସ୍ଥାନରେ ଅଛି, ଏ 0ଟା ମଧ୍ୟ ଶତକ ସ୍ଥାନରେ ଅଛି, 2 ହଜାର ସ୍ଥାନରେ ଅଛି, ଏଇଟା ଅୟୁତ ସ୍ଥାନରେ ଅଛି, 7 ଲକ୍ଷ ସ୍ଥାନରେ ଅଛି। ତାହେଲେ 7ଟା କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି। ଯଦି ଲକ୍ଷ ସ୍ଥାନରେ ଅଛି, ଲକ୍ଷରେ 1 ଲକ୍ଷରେ କେତେଟା ଶୂନ? କେତେଟା ଶୂନ? 5ଟା ଶୂନ। କାହିଁକି? ଯଦି ଏଇଟାକୁ 7କୁ 7ଟା ଲକ୍ଷ ସ୍ଥାନରେ ଅଛି, 7ଟା 7 ଲକ୍ଷ, ତେବେ ତା ଡାହାଣ ପଟକୁ ଦେଖ, ଗୋଟେ, 2ଟା, 3ଟା, 4ଟା, 5ଟା, 5ଟା ଅଙ୍କ ଅଛି ନା? ଆମେ ଲେଖିପାରିବା 7ରେ 5ଟା ଶୂନ, ବା ତାକୁ ଆମେ କ'ଣ ପଢ଼ିବା? 7 ଲକ୍ଷ ପଢ଼ିବା। ତାହେଲେ 5, ସେମିତି 5ର ଡାହାଣ ପଟକୁ କେତେଟା ଶୂନ, କେତେଟା ଅଙ୍କ ଅଛି? 1, 2, 3, 4ଟା ଅଙ୍କ ଅଛି। ସେମିତି 5ରେ ଆମେ 4ଟା ଶୂନ ବ୍ୟବହାର କରିପାରିବା। 5ରେ 4ଟା ଶୂନ ବ୍ୟବହାର କଲେ ତ କ'ଣ ପଢ଼ିବା? 1, 10, ଶହ, ହଜାର, ଅୟୁତ। ତାହେଲେ 5 ଅୟୁତ ବା 50,000 ପଢ଼ିପାରିବା। ତାପରେ 2ଟା ସେମିତି ହଜାର ସ୍ଥାନରେ ଅଛି, 2ର ଡାହାଣକୁ ମଧ୍ୟ 3ଟି ଅଙ୍କ ଅଛି, ସେଥିପାଇଁ ଆମେ 2000 ଲେଖିପାରିବା। ତାପରେ ଶୂନ ପାଇଁ ତ କିଛି ଲେଖାଯିବନି, 2ଟା ଶୂନ ପାଇଁ। ତାହେଲେ ତାପରେ 2ଟା ଯେଉଁ ଶେଷ 2ଟା ଯେଉଁ ଅଛି, 2ଟା ଏକକ ଘରେ ଅଛି। ତାହେଲେ ଏଇଟା ହେଉଛି ତୁମର ବିସ୍ତାରିତ ରୂପ। ତୁମେ ସେମିତି ତୁମ ପିନ୍କୋଡ଼୍ ଲେଖିବ, ତାକୁ ବିସ୍ତାରିତ କରିକି କମେଣ୍ଟରେ ଜଣାଇବ। ତାହେଲେ ଏଇ ଆନ୍ସର୍ଟି ଏଇ କ, ଖ, ଗ, ଘ କୌଣସି ଅପସନ୍ରେ ନାହିଁ, ତେଣୁ ଏଗୁଡ଼ା ସବୁ କୌଣସି ଉତ୍ତରଟି ଠିକ୍ ନୁହଁ। ତେଣୁ ଆମେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ଅଛି, ଉଦ୍ୟାନ କୃଷି ବିଭାଗ ତରଫରୁ 345ଟି ବିଦ୍ୟାଳୟକୁ 45ଟି ଲେଖାଏଁ ଗଛ ଲଗାଯିବା ପାଇଁ ବଣ୍ଟାଗଲା। ତେବେ ଉଦ୍ୟାନ କୃଷି ବିଭାଗ ତରଫରୁ ମୋଟ କେତୋଟି ଗଛ ବିଦ୍ୟାଳୟକୁ ବଣ୍ଟାଗଲା? ତେବେ ଟୋଟାଲ କେତେଟା ବିଦ୍ୟାଳୟ ଅଛି ଆମର? 345ଟା ବିଦ୍ୟାଳୟ। ବିଦ୍ୟାଳୟ ସଂଖ୍ୟା ହେଉଛି 345। ଆଉ ଗଛ ସଂଖ୍ୟା ଗୋଟେ ସ୍କୁଲକୁ ବା ଗୋଟେ ବିଦ୍ୟାଳୟକୁ କେତେଟା ଦିଆଯାଉଛି? 45ଟା ଲେଖାଏଁ ଚାରା ଗଛ ଦିଆଯାଉଛି ଲଗାଯିବା ପାଇଁ। ତାହେଲେ ଟୋଟାଲ କେତେଟା ଗଛ ଦିଆଯାଇଛି ସବୁ ବିଦ୍ୟାଳୟମାନଙ୍କୁ, ମୋଟ କେତେଟା ଗଛ ଦିଆଯାଇଛି? ତାହେଲେ ଏଠି କ'ଣ କରିବା? ଗୋଟେ ବିଦ୍ୟାଳୟ ପାଉଛି 45ଟା, 345ଟା ବିଦ୍ୟାଳୟ ପାଇବ କେତେଟା? ତାହେଲେ ଗୋଟେର ଦେଇକି ମାଗିଛି କେତେ? 345ର। ତେବେ ଏଇଠି ଗୁଣନ ହେବ। ତାହେଲେ 345ରେ ଆମେ କେତେ ଗୁଣିବା? 45 ଗୁଣିବା। ଦେଖିବା ଆମର ଉତ୍ତର କେତେ ଆସୁଛି। 5 ପଞ୍ଚା 25ରୁ 5 ନେଲା 2, 5 20 2 22ରୁ 2 ନେଲା 2, 5 3 15, 2 17। ତାପରେ 4 ପଞ୍ଚା 20ରୁ 0 ନେଲା 2, 4 4 16, 2 18 8 ନେଲା 1, 4 3 12, 1 13। ଦେଖିବା କେତେ ହେଉଛି, ମିଶାଇଦେବା। 5 ଇଏ 2କୁ 2, 8 7 15ରୁ 5 ନେଲା 1, 3 1 4 1 5, 1କୁ 1, କେତେ ହେଲା? ତେବେ ଉତ୍ତର କେତେ ହେଲା? 15,525। ତାହେଲେ 15,525ଟା ଚାରା ଗଛ ସବୁ ବିଦ୍ୟାଳୟମାନଙ୍କୁ ବଣ୍ଟାଯାଇଛି। ତାହେଲେ 345ଟା ବିଦ୍ୟାଳୟ କେତୋଟି ଚାରା ଗଛ ପାଇଛନ୍ତି? 15,525ଟି। ତେବେ ଗ ନମ୍ବରର ଉତ୍ତରଟି ଠିକ୍ ଅଛି। ତାପରେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନ ଅଛି, ବିଦ୍ୟାଳୟ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବସି ଦେଖିବା ପାଇଁ ବ୍ୟବସ୍ଥା ଅଛି। ଯେଉଁ ବାର୍ଷିକ ଉତ୍ସବ ହୁଏ, ଆନୁଆଲ୍ ଫଙ୍କସନ୍ ହୁଏ, ସେଥିରେ ଛାତ୍ରଛାତ୍ରୀମାନେ ବସିକି ଦେଖିବାର ବ୍ୟବସ୍ଥା ଅଛି। ପ୍ରତି ଧାଡ଼ିରେ 25 ଜଣ ଛାତ୍ରଛାତ୍ରୀ ବସିଲେ 625 ଜଣ ଛାତ୍ରଛାତ୍ରୀ କେତୋଟି ଧାଡ଼ିରେ ବସିବେ? ତାହେଲେ ମୋଟ ଛାତ୍ରଛାତ୍ରୀ କେତେ ଅଛନ୍ତି? 625 ଜଣ ଅଛନ୍ତି। ଗୋଟିଏ ଧାଡ଼ିରେ କେତେଟା ବସୁଛନ୍ତି ପିଲା? ଛାତ୍ରଛାତ୍ରୀ କେତେ ଜଣ ବସୁଛନ୍ତି? 25 ଜଣ ବସୁଛନ୍ତି। ତାହେଲେ କେତେଟା ଧାଡ଼ିରେ ବସିବେ ସେମାନେ? ତାହେଲେ ଏଠି କ'ଣ କରିବା? ସମାନ ସମାନ ଭାବରେ ବସୁଛନ୍ତି ନା ଗୋଟେ ଧାଡ଼ିରେ 25 ଜଣ, ତାହେଲେ ଆମେ ସମାନ ଭାବରେ ଭାଗ କରିଦେବା 625 ଜଣ ପିଲାଙ୍କୁ। ଯଦି ଭାଗ କଲେ ତାହେଲେ ଭାଗ କ୍ରିୟା ହେବ, ତାହେଲେ ହରଣ ହେବ। 625ରେ ଆମେ କେତେ ହରିବା? 625ରେ 25 ହରିବା। ଦେଖିବା ଆମର କେତେ ହେଉଛି, କେତେ ହେଉଛି ଦେଖିବା। 25 ଦୁନେ 50, ଫେଡ଼ାଣ କରିଦେଲେ 2ରୁ 0 ଗଲା 2, 6ରୁ 5 ଗଲା 1, ତାପରେ 5 ଓହ୍ଲେଇଲେ 25 ପଞ୍ଚା 125। ତାହେଲେ ଭାଗଶେଷ ଆସିଲା 0। ତାହେଲେ କେତେଟା ଧାଡ଼ି ହେବ? 25ଟା ଧାଡ଼ି ହେବ। ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, 25 ଅଛି ଏଠି। ବୁଝିପାରିଲ ପିଲାମାନେ? ତାପରେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନ ଅଛି, ଜିନିଷର ଦାମ ଦେଖି ଉତ୍ତର ଦିଅ। ଏଠି 5ଟି ଜିନିଷ ଅଛି, ତୁମେ ଦେଖିପାରୁଥିବ। ଟିଭି ଅଛି 6250 ଟଙ୍କା, ମୋବାଇଲ ଫୋନ୍ ଅଛି 4050 ଟଙ୍କା, ଗ୍ରାଇଣ୍ଡର ଅଛି 3100 ଟଙ୍କା ବା 3100 ଟଙ୍କା, ଆଲମିରା ଅଛି 5450 ଟଙ୍କା, ଫ୍ରିଜ୍ ଅଛି 3760 ଟଙ୍କା। ଗୋପାଳ ବାବୁଙ୍କ ପାଖରେ 10,000 ଟଙ୍କା ଅଛି। ସେ ଟେଲିଭିଜନ ସହିତ କେଉଁ ଜିନିଷ କିଣିପାରିବେ? ଟେଲିଭିଜନ ମାନେ କ'ଣ? ଟିଭି। ତାହେଲେ ଟିଭି ସହିତ ସେ କେଉଁ ଜିନିଷ କିଣିପାରିବେ? ଯଦି ସେ ଟିଭି କିଣିଦେଲେ, 10,000 ଟଙ୍କାରୁ 6250 ଟଙ୍କା ଯଦି ଟିଭି କିଣିଦେଲେ, ତାହେଲେ ତାଙ୍କ ପାଖରେ କେତେ ଟଙ୍କା ଆଉ ବଳିବ? କେତେ ଟଙ୍କା ବଳିବ ଆମେ ଦେଖିଥିବା। 10,000 ଟଙ୍କା ସେ ନେଇଥିଲେ, 10,000 ଟଙ୍କାରୁ ସେ ଖର୍ଚ୍ଚ କରିଦେଲେ କେତେ? 6250 ଟଙ୍କାରେ ସେ କିଣିଦେଲେ କ'ଣ? ଟିଭି କିଣିଦେଲେ। ଦେଖିବା ଆମର କେତେ ଟଙ୍କା ବଳୁଛି, ସେଇ ଅନୁସାରେ ସେ କିଣିପାରିବେ ନା। 0ରୁ 0 ଗଲା 0, 10ରୁ 5 ଗଲା 5, 9ରୁ 2 ଗଲା 7, 9ରୁ 6 ଗଲା 3, ଏ 0କୁ 0। ତାହେଲେ 3750 ଟଙ୍କା ତାଙ୍କ ପାଖରେ ଆଉ ବଳିଲା। କେତେ? 3750। 3750 ଟଙ୍କାରେ ସେ କେଉଁ ଜିନିଷଟା କିଣିବେ ତୁମେ ଦେଖ ଏଠି। 3750 ଟଙ୍କାରେ ସେ କ'ଣ କିଣିପାରିବେ କି? ଫ୍ରିଜ୍ କିଣିପାରିବେ? କିଣିପାରିବେନି। ଆଲମିରା ମଧ୍ୟ କିଣିପାରିବେନି, ଆଉ ମୋବାଇଲ ଫୋନ୍ ମଧ୍ୟ କିଣିପାରିବେନି। କିଣିପାରିବେ କେଉଁଟା? ଗ୍ରାଇଣ୍ଡର ସେ କିଣିପାରିବେ 3100 ଟଙ୍କା ଦେଇକି। ତାଙ୍କ ପାଖରେ ତଥାପି ଆଉ ଟଙ୍କା ବଳିବ। କିନ୍ତୁ ଏଗୁଡ଼ା ଯଦି କିଣିବେ, ତାଙ୍କ ପାଖରେ ଟଙ୍କାର ଅଭାବ ହେବ। ସେଥିପାଇଁ ସେ ଟେଲିଭିଜନ ସହିତ କେଉଁଟା କିଣିବେ? ଗ୍ରାଇଣ୍ଡର କିଣିବେ। ତାହେଲେ ସଠିକ୍ ଆନ୍ସର୍ ହେଉଛି ଗ୍ରାଇଣ୍ଡର। ନମ୍ବର ପ୍ରଶ୍ନ ଅଛି, ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3, ଚିତ୍ର ନମ୍ବର 4, ଚାରୋଟି ଚିତ୍ର ଅଛି। ଉପରେ ଦେଇଥିବା ଚିତ୍ରମାନଙ୍କ ମଧ୍ୟରୁ କେଉଁଥିରେ ଚିତ୍ରିତ ଅଂଶ ସେଇ ଚିତ୍ରର 2 ବିଭକ୍ତ 3 ଅଂଶକୁ ସୂଚାଉଛି? ତାହେଲେ କେଉଁ ଚିତ୍ରରେ 2 ବିଭକ୍ତ 3 ଅଂଶକୁ ସୂଚାଉଛି? କେଉଁ ଅଂଶ ନା ଚିତ୍ରିତ ଅଂଶ। ଚିତ୍ରିତ ଅଂଶ ମାନେ କ'ଣ? ଯେଉଁ ବ୍ଲାକ୍ କଲର୍ ଯେଉଁ ହେଇଛି, ଏଗୁଡ଼ାକୁ ସବୁ ଚିତ୍ରିତ ଅଂଶ କୁହାହେଉଛି। ତାହେଲେ 2 ବିଭକ୍ତ 3 କେଉଁଟାକୁ ସୂଚାଉଛି? କେଉଁଟା 2 ବିଭକ୍ତ 3କୁ ସୂଚାଉଛି? ଦେଖିବା ଆମେ ବର୍ତ୍ତମାନ, ଆମେ ଦେଖିବା 2 ବିଭକ୍ତ 3 କେଉଁଟାକୁ ସୂଚାଉଛି। ତାହେଲେ ପ୍ରଥମ ଚିତ୍ରଟା ଦେଖିବା। ଏଟା କେତେ ଆସୁଛି? ସମାନ 3 ଭାଗ ହେଇଛି, ମାନେ ସେଟା ହରରେ ରହିଲା। କେତେ ଭାଗ ଚିତ୍ରିତ ହେଇଛି? ଗୋଟେ ଭାଗ ଚିତ୍ରିତ ହେଇଛି, ସେଥିପାଇଁ 1 ବିଭକ୍ତ 3। ତାପରେ ଚିତ୍ର ନମ୍ବର 2କୁ ସମାନ ଭାଗରେ 2 ଭାଗରେ ବିଭକ୍ତ କରାଯାଇଛି, ଏକ ଭାଗ ତାକୁ ଚିତ୍ରିତ କରାଯାଇଛି। ତାହେଲେ ଭଗ୍ନ ସଂଖ୍ୟାଟି ଆସିଲା 1 ବିଭକ୍ତ 2। ସେମିତି ତୃତୀୟ ନମ୍ବର ଚିତ୍ରକୁ ଦେଖିବା। ଚିତ୍ର 3କୁ ସମାନ 1, 2, 3, 4 ଭାଗରେ ବିଭକ୍ତ କରାହେଇଛି, 3 ଭାଗ ଚିତ୍ରିତ କରାହେଇଛି, 3 ବିଭକ୍ତ 4। ଆମର ଦରକାର କେତେ? 2 ବିଭକ୍ତ 3। ଦେଖିବା। ତାପରେ ଚିତ୍ର ନମ୍ବର 4କୁ ଯିବା। ଚିତ୍ର ନମ୍ବର 4 ସମାନ 6 ଭାଗରେ ବିଭକ୍ତ କରାହେଇଛି, ତାମାନେ ହରରେ ରହିଲା 6। ଆଉ କେତୋଟି ଚିତ୍ରିତ କରାହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟି ଭାଗ ଚିତ୍ରିତ କରାହେଇଛି। ତାହେଲେ 4 ବିଭକ୍ତ 6। ତାହେଲେ ଯେଉଁ 4 ବିଭକ୍ତ 6 ହେଲା, ଆମେ ଏଇଟାକୁ ସଂକ୍ଷିପ୍ତ କରିପାରିବା ନା ନାହିଁ? କାଟିକି ଆମେ ଯଦି 2ରେ କାଟିଦେଲେ 2 ଦୁନେ 4, ଏଟାକୁ କାଟିଦେଲେ 2 ତିରି 6। ତାହେଲେ ଆମର ଭଗ୍ନ ସଂଖ୍ୟାଟି କେତେ ଆସିଲା? 2 ବିଭକ୍ତ 3। ତାହେଲେ ଘ ଚିତ୍ର ବା ଚିତ୍ର ନମ୍ବର 4ଟି ଆମର 2 ବିଭକ୍ତ 3 ଭଗ୍ନ ସଂଖ୍ୟାକୁ ସୂଚାଉଛି ତାଙ୍କର ଚିତ୍ରିତ ଅଂଶଟି। ତାହେଲେ ସଠିକ୍ ଆନ୍ସର୍ ହେଉଛି ଚିତ୍ର ନମ୍ବର 4। ତାହେଲେ ଚିତ୍ର ନମ୍ବର 4 2 ବିଭକ୍ତ 3। ପିଲାମାନେ, ତୁମେ ନିହାତି ଭାବେ ଭଲ ଭାବେ ଏଇଟାକୁ ଭଲ ଭାବରେ ବୁଝ। ଯଦି ବୁଝିପାରୁଛ, ତେବେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ବର୍ତ୍ତମାନ ଆମେ 21 ନମ୍ବର କ୍ୱେଶ୍ଚନ୍ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଭଳି ପ୍ରଶ୍ନ ତୁମର ନାସ୍ରେ ଆସିବ। ଭଲ ଭାବରେ ବୁଝ ପିଲାମାନେ। ତୁମ ବଗିଚାର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 20 ମିଟର। ତୁମର ଗୋଟେ ବଗିଚା ଅଛି। ତାହେଲେ ବଗିଚାଟା ଯଦି ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା, ତାମାନେ ଇଏ ଆୟତାକୃତି କ୍ଷେତ୍ର ହେଇଥିବ। ତାହେଲେ ଇଏ 30 ମିଟର, ଇଏ ହେଉଛି 20 ମିଟର। ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ସେହି ବଗିଚାରେ 2 ଗୁଣନ 2 ବର୍ଗାକୃତି ବିଶିଷ୍ଟ ଶାଗ ପଟାଳି ହେବ। ତାହେଲେ ଶାଗ ପଟାଳି ହେବ 2 ଗୁଣନ 2ର। ତାହେଲେ ଏମିତି ସବୁ ଶାଗ ପଟାଳି ହେବ, ଭିତରେ ହେବ ନା। ତାହେଲେ କ'ଣ ବାହାର କରିବା ଆମେ? ଭିତରେ ଯଦି ହେଲା ଏମିତି ତୁମର ହେଇଯିବ ଶାଗ ପଟାଳି, ତାହେଲେ କ'ଣ ବାହାର କରିବା ଆମେ? କ'ଣ ବାହାର କରିବା? ତାର କ୍ଷେତ୍ରଫଳ ଆମେ ବାହାର କରିବା। ଯଦି କ୍ଷେତ୍ରଫଳ ବାହାର କରିଦେଲେ ଦୁଇଟାର, ତାହେଲେ ଶାଗ ପଟାଳିର ଗୋଟେ ଗୋଟେ ଶାଗ ପଟାଳି କେତେ? 2 ଗୁଣନ 2। ସେମିତି ଆମର ଆୟତାକୃତି କ୍ଷେତ୍ରର ଟୋଟାଲ ଯଦି ଆମେ କ୍ଷେତ୍ରଫଳ ବାହାର କରିଦେଲେ, ଟୋଟାଲ କେତେଟା ତୁମର ଶାଗ ପଟାଳି ରହିବ ଆମେ ଜାଣିପାରିବା। ଦେଖିବା। ତାହେଲେ ପ୍ରଥମେ ଆମେ ଆୟତାକୃତି କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ଆୟତାକୃତି କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତୁମେ ଜାଣିଥିବ ପିଲାମାନେ, ଏଗୁଡ଼ା ସବୁ ସହଜ ଗୁଡ଼ା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? 30 ଗୁଣନ 20। ତାହେଲେ 30 ଗୁଣନ 20 ଯେ କେତେ? 3 ଦୁନେ 6, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ତାହେଲେ 600 ବର୍ଗ ମିଟର ହେଲା ତୁମର କ'ଣ? ଆୟତାକୃତି କ୍ଷେତ୍ରର କ୍ଷେତ୍ରଫଳ।
ତାପରେ ସେମିତି ଏ ଯେଉଁ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ତାର ସୂତ୍ର ହେଉଛି ବାହୁ ଗୁଣନ ବାହୁ। ବାହୁ ତୁମର କେତେ? ବାହୁ କେତେ ଅଛି? 2 ଅଛି। ତାହେଲେ 2 ଗୁଣନ 2 ଯେ କେତେ? 4। ତାହେଲେ 4 ବର୍ଗ ମିଟର ହେଲା ତୁମର କ'ଣ ଏଇ ଶାଗ ପଟାଳି ବା ବର୍ଗାକୃତି ଶାଗ ପଟାଳିର କ୍ଷେତ୍ରଫଳ। ତାପରେ ଆମେ ବାହାର କରିବା କ'ଣ କେତେଟା ଶାଗ ପଟାଳି ହେବ। ତାହେଲେ ଆମେ ଯଦି 600ରେ ଏଇ 4 ଯଦି ଆମେ ହରିଦେଲେ ତାହେଲେ ଆମର ଉତ୍ତର ବାହାରିଯିବ କେତେଟା ଶାଗ ପଟାଳି ହେବ। ତାହେଲେ ଆମେ 600ରେ କେତେ ହରିବା ନା 4 ହରିବା। 4 ହରିଲେ 4 କେ 4, 6ରୁ 4 ଗଲା 2, ଏ 0କୁ 0 ଓହ୍ଲେଇଲେ 4 ପଞ୍ଚା 20, 20ରୁ 20 ଗଲା 0, ଆଉ 0 ଓହ୍ଲେଇଲେ 4 0 0। ତାହେଲେ କେତେ ହେଲା ଆମର? 150। ତାହେଲେ 150ଟା ଆମର ଶାଗ ପଟାଳି ହେବ। ପିଲାମାନେ, ତୁମେ ବୁଝିପାରିଲ? ନିହାତି ଭାବେ ଗୋଟେ ଲାଇକ୍ କରିବ। ତାପରେ 22 ନମ୍ବର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ ଦେଖ, ଏହି ଘର ଚିତ୍ରର କବାଟରେ ଚିହ୍ନିତ ହୋଇଥିବା କୋଣଟି କେଉଁ ପ୍ରକାରର? ତୁମେ ଦେଖିପାରୁଥିବ ଗୋଟେ କବାଟ ଅଛି ଏଇ ଘରରେ। ଏଇଟା ଗୋଟେ ଘର, ଏଇଠି କବାଟ ତୁମେ ଦେଖିପାରୁଛ। ହେଲେ କବାଟରେ କେଉଁ କୋଣ ସୃଷ୍ଟି ହେଉଛି? ପୁରା ସିଧା ଅଛି ନା? ଦେଖିପାରୁଛ ନା, ଭୂମି ସହିତ ପୁରା ସିଧା ଅଛି। ତାମାନେ ଏଇଟା କେଉଁ କୋଣ? ତାହେଲେ 90 ଡିଗ୍ରୀ ହେଇଛି। ତାହେଲେ 90 ଡିଗ୍ରୀକୁ ଆମେ କ'ଣ କହନ୍ତି? ସମକୋଣ କହନ୍ତି। ପିଲାମାନେ, ତୁମେ ସମକୋଣ 90 ଡିଗ୍ରୀକୁ କହିଥାଅ। ତାହେଲେ ସୂକ୍ଷ୍ମ କୋଣ କାହାକୁ କହିବା? ଯଦି 0 ଡିଗ୍ରୀରୁ ତୁମର 90 ଡିଗ୍ରୀ ପର୍ଯ୍ୟନ୍ତ କୁହାଗଲା, 0 ଡିଗ୍ରୀରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ କୋଣ ଗୁଡ଼ାକୁ ଆମେ କ'ଣ କହିବା ନା ସୂକ୍ଷ୍ମ କୋଣ। 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍ ଯଦି 90 ଡିଗ୍ରୀ ହେଲା, ସେ ହେଇଗଲା ସମକୋଣ। ତାପରେ ଆଉ ଗୋଟେ କୋଣ ଅଛି କ'ଣ? ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କହିବା? 90 ଡିଗ୍ରୀରୁ ଅଧିକ କିନ୍ତୁ 180 ଡିଗ୍ରୀରୁ କମ୍, ସେ ହେଉଛି କ'ଣ? ସ୍ଥୂଳ କୋଣ। ଯଦି 90 ଡିଗ୍ରୀ ହେଲା, ତାକୁ ଆମେ କ'ଣ କହିବା? ସମକୋଣ କହିବା। ତାହେଲେ ଏଠି କ'ଣ ସୃଷ୍ଟି ହେଇଛି ଆମର? ସମକୋଣ ସୃଷ୍ଟି ହେଇଛି। ଅପସନ୍ ନମ୍ବର ଖ ହେଉଛି ତୁମର ସଠିକ୍ ଆନ୍ସର୍। 23 ନମ୍ବର ପ୍ରଶ୍ନ ଦେଖ, ଜଗନ୍ନାଥ ପାଟଣା ଗ୍ରାମର ଖେଳ ପଡ଼ିଆର ଦୈର୍ଘ୍ୟ ଦେଇଛି 55 ମିଟର। ଦେଖିପାରୁଛ, ଏଇଟା ଗୋଟେ ଖେଳ ପଡ଼ିଆ, ଆୟତାକୃତି ଖେଳ ପଡ଼ିଆ। ତାର ଦୈର୍ଘ୍ୟ ଦେଇଦେଇଛି 55 ମିଟର ଆଉ ପ୍ରସ୍ଥ ଦେଇଦେଇଛି 40 ମିଟର। ସେଇ ଖେଳ ପଡ଼ିଆର ଚାରିପଟେ ବାଡ଼ ଦିଆଯିବ। ତୁମେ ଜାଣିଛ ପିଲାମାନେ, ଚାରିପଟେ ଯେତେବେଳେ ବାଡ଼ ଦିଆଯିବ, ଏମିତି ବାଡ଼ ଦିଆଯିବ ନା? ତାହେଲେ ଚାରିପଟେ ଯଦି ବାଡ଼ ଦିଆଗଲା, ତାକୁ କ'ଣ କହିବା ଆମେ? ପରିସୀମା କହିବା। ତାହେଲେ ପରିସୀମା ଯଦି ଆମେ ବାହାର କରିଦେବା, ତାହେଲେ ମିଟରକୁ 15 ଟଙ୍କା ହିସାବରେ ଖର୍ଚ୍ଚ ହେଇଛି। ତାହେଲେ ଟୋଟାଲ୍ ଯେତିକି ପରିସୀମା ହେଲା, ସେତିକିରେ ଆମେ 15 ଗୁଣିଦେବା। ଗୋଟେ ମିଟରକୁ ଯଦି 15 ଟଙ୍କା ଖର୍ଚ୍ଚ ହେଉଛି, ଯେତିକି ପରିସୀମା ହେଲା ଆମେ ସେତିକିରେ 15 ଗୁଣିଦେବା, ଆମର ବାହାରିଯିବ କେତେ ଟଙ୍କା ଖର୍ଚ୍ଚ ହେବ। କେତେ ସହଜ କୋଶ୍ଚେନ୍। ତୁମେ ଜାଣିଛ ପିଲାମାନେ, ଯଦି ଆୟତଚିତ୍ରର ବର୍ଗଚିତ୍ରର କ୍ଷେତ୍ରଫଳ ପରିସୀମା ଜାଣିପାରୁନ, ମୁଁ ଗୋଟେ ଭିଡ଼ିଓ ବନେଇଛି, ସେ ଭିଡ଼ିଓ ତୁମେ ଦେଖିକି ଜାଣିପାରିବ। ତାହେଲେ ଦେଖିବା ଆମେ ଏହାର ପରିସୀମା କେତେ ହେଉଛି। ତାହେଲେ ପରିସୀମାର ସୂତ୍ର କ'ଣ? 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2କୁ 2 ରଖିଲେ ଦୈର୍ଘ୍ୟ କେତେ ତୁମର? 55। ମିଶାଣ ପ୍ରସ୍ଥ କେତେ ତୁମର? 40। ତାହେଲେ 2 ଗୁଣନ 55ରେ 40 ମିଶାଇଲେ କେତେ ହେବ? 95। ତାହେଲେ 2ରେ ଆମେ 95 ଗୁଣିଦେବା, 2 ପଞ୍ଚା 10 0, 2 9 18 1 19। ତାହେଲେ 190 ମିଟର ହେଉଛି ତୁମର କ'ଣ ଏଇ ଯେଉଁ ପରିସୀମା, 190 ମିଟର। ଏଇ ଯେଉଁ ପରିସୀମାଟା ହେଲା ତୁମର କେତେ ହେଲା? 190 ମିଟର। ତାହେଲେ ତୁମର ଖର୍ଚ୍ଚ ହେଉଛି ଗୋଟେ ମିଟରକୁ ଯଦି 15 ଟଙ୍କା ହିସାବରେ ଖର୍ଚ୍ଚ ହେଉଛି, ତାହେଲେ 190 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? ତୁମେ ଜାଣିଛ, ଗୋଟେ ମିଟର ଦେଇକି 190 ମିଟରର ମାଗିଛି, ତାହେଲେ କ'ଣ ହେବ? ଏଇଟା ଗୁଣନ କରାଯିବ। ତାହେଲେ 190ରେ ଯଦି ଆମେ 5 ଗୁଣିଦେଲେ କେତେ ହେଉଛି ଦେଖିବା। 5, ସରି, 15 ଗୁଣିଦେଲେ 15 ଟଙ୍କା ଖର୍ଚ୍ଚ ହେଉଛି ନା? 5 0 0ରୁ 0, 5 9 45ରୁ 5 ନେଲା 4, 5 କେ 5 4 9, 1 0 0, 1 9 9, 1 କେ 1। ତାହେଲେ କେତେ ହେଲା? 0, 5କୁ 5, 9 9 18, 8 ନେଲା 1, 1 1 2। ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଲା? 2850 ଟଙ୍କା। ଦେଖିପାରୁଛ ନା, ଗରେ ତୁମର ଉତ୍ତର ଅଛି 2850। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 24କୁ ଯିବା। 24 ନମ୍ବର ପ୍ରଶ୍ନ ଅଛି, କ ଖ ଗ ଘ ବର୍ଗାକାର ଜମିର ବାହୁ 10 ମିଟର, ଚ ଛ ଜ ଝ ଆୟତାକୃତି ଜମିର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 8 ମିଟର। ଦୁଇଟି ଜମି ମଧ୍ୟରେ କାହାର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ? ତାହେଲେ ଆମେ ଦେଖିପାରୁଛନ୍ତି ଯେ ଏଠି ଗୋଟେ କ୍ଷେତ୍ର ଅଛି, ସେଟା ହେଉଛି ବର୍ଗକ୍ଷେତ୍ର କ ଖ ଗ ଘ। ତାର ପ୍ରତ୍ୟେକ ବାହୁ ହେଉଛି 10 ମିଟର। ଆମେ ଜାଣିଛନ୍ତି ବର୍ଗାକାର କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେଥିପାଇଁ 10 ମିଟର। ଆଉ ଗୋଟେ ଆମେ ଦେଖିପାରୁଛନ୍ତି ଚ ଛ ଜ ଝ ଗୋଟେ ଆୟତାକୃତି ଜମି, ତାର ଦୈର୍ଘ୍ୟ ଦେଇଦେଇଛି 12 ମିଟର, ପ୍ରସ୍ଥ ଦେଇଦେଇଛି 8 ମିଟର। ତାହେଲେ ଆମେ ବର୍ତ୍ତମାନ ତାର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ବାହାର କରିଦେଲେ କିଏ ଅଧିକ, କାହାର କ୍ଷେତ୍ରଫଳ ଅଧିକ ଆଉ କେତେ ଅଧିକ ଆମେ ଜାଣିପାରିବା। ତାହେଲେ ପ୍ରଥମେ ଆମେ କ ଖ ଗ ଘ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାହେଲେ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାହେଲେ ବାହୁ ଦେଇଦେଇଛି 10 ମିଟର, ତାହେଲେ ଆମେ 10ରେ 10 ଗୁଣିଦେବା, କାହିଁକିନା ପ୍ରତ୍ୟେକ ବାହୁ 10 ନା, ସେଥିପାଇଁ ବାହୁ ଗୁଣନ ବାହୁ। ତାହେଲେ 10 10 କେତେ ହେଲା? 100 ବର୍ଗ ମିଟର ହେଇଗଲା। କ'ଣ ତୁମର ବର୍ଗାକୃତି ଜମିର କ୍ଷେତ୍ରଫଳ 100। ତାପରେ ଆୟତାକୃତିର ଦେଖିବା। ଏହାର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ କେତେ? 12। 12 ଗୁଣନ ପ୍ରସ୍ଥ କେତେ? 8। 12 ଅଷ୍ଟା 96 ବର୍ଗ ମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ହେଇଗଲା? 96। ତାହେଲେ କେତେ ଅଧିକ? ତାହେଲେ କିଏ ଅଧିକ ହେଲା ଦେଖିଲ ପ୍ରଥମେ। ଇଏ ହେଉଛି 100, ଇଏ ହେଉଛି 96। ତାହେଲେ କିଏ ଅଧିକ ହେଲା? କ ଖ ଗ ଘ ହେଉଛି ଅଧିକ। ତାହେଲେ କେତେ ଅଧିକ? 100ରୁ ଆମେ 96 ଫେଡ଼ିଦେବା। 100ରୁ 96 ଗଲା କେତେ? 4। 4 ମିଟର ଅଧିକ। ତାହେଲେ କ ଖ ଗ ଘ ହେଲା ଆମର ଅଧିକ କ୍ଷେତ୍ରଫଳ। ଆଉ କେତେ ଅଧିକ ନା 4 ବର୍ଗ ମିଟର ଅଧିକ। ତାହେଲେ କର ଉତ୍ତର ହେଉଛି ଠିକ୍ ଅଛି। ଦେଖିପାରୁଛ, କ ଖ ଗ ଘ ଆଉ 4 ବର୍ଗ ମିଟର ଦେଇଛି। ତାପରେ ଯିବା 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ଅଛି, 4 ଜଣ ସାଙ୍ଗଙ୍କର ପୋଷାକ ତିଆରି ପାଇଁ ଆବଶ୍ୟକ କନାର ମାପ ତଳେ ଦିଆଯାଇଛି। କେଉଁ ଦୁଇ ଜଣଙ୍କର କନାର ମାପ ସମାନ? କାହାର ମାପ ସମାନ ଦେଖିବା। ରିମାର ମାପ କେତେ? 2 metre 75 centimetre. ମାଧବୀର 3 metre 15 centimetre. କ'ଣ ମାପ ସମାନ ହେଲା କି? ଅଧିକ ହେଇଗଲା। ଆଉ ମାମାର କେତେ? 2 metre 65 centimetre. ଇଏ 75, ଇଏ ଦେଇଦେଇଛି 65। ଆଉ ଲିମାର କେତେ? 275 ସେଣ୍ଟିମିଟର। ଓହୋ, ସେଣ୍ଟିମିଟର ଦେଇଛି, ମିଟରକୁ ଆମେ ତାକୁ କନଭର୍ଟ କରିଦେବା, ତାକୁ ମିଟରରେ ପ୍ରକାଶ କରିଦେବା। ଯଦି ମିଟରରେ ପ୍ରକାଶ କରିବା କେତେ ହେଇଯିବ? 2 ମିଟର 75 ସେଣ୍ଟିମିଟର ଯିଏ 2 ମିଟର, ସରି, 275 ସେଣ୍ଟିମିଟର ଯିଏ, ତାକୁ ଆମେ ଲେଖିପାରିବା ନା 2 ମିଟର 75 ସେଣ୍ଟିମିଟର। ତାହେଲେ ରିମା ଆଉ ଲିମାର ସମାନ ହେଇଗଲା ନା? ଆଉ ଶାନ୍ତିର ତ 325, ତାହେଲେ ଇଏ 3 ମିଟର 25 ସେଣ୍ଟିମିଟର ହେଇଗଲା, 3 ମି 25 ସେମି। ତାହେଲେ ଆମର କାହାର କାହାର ସମାନ ଆସିଗଲା? ରିମା ଆଉ ଲିମା। ରିମା ଆଉ ଲିମା, ଗର ଉତ୍ତରଟା ଆମର ଠିକ୍ ଅଛି। ଦେଖିପାରୁଛ ପିଲାମାନେ, କେତେ ଇଜି ପ୍ରଶ୍ନ ଅଛି, କିନ୍ତୁ ଟିକେ ବୁଲେଇ ବାଙ୍କେଇ ପକାଉଛି, ତୁମେ ଟିକେ ଭଲ ଭାବେ ବୁଝ। 26 ନମ୍ବର ପ୍ରଶ୍ନ ଦେଖିବା। ମୀରା ତାର ଜନ୍ମଦିନରେ 10 ଜଣ ସାଙ୍ଗମାନଙ୍କ ପାଇଁ 2000 ମିଲିଲିଟର ଦହିପଣା ଥିବା ବୋତଲ ଆଣିଥିଲେ। ଯଦି ସବୁ ସାଙ୍ଗ ସମାନ ପରିମାଣର ଦହିପଣା ପିଇଥାନ୍ତି, ତେବେ ପ୍ରତ୍ୟେକ କେତେ ମିଲିଲିଟର ଦହିପଣା ପିଇଥିଲେ? ତାହେଲେ ଟୋଟାଲ କେତେ ଆଣିଥିଲା ସେ? 2000 ମିଲିଲିଟର। 2000 ମିଲିଲିଟର କେତେ ଜଣ ପିଇବେ? 10 ଜଣ ପିଇବେ। ତାହେଲେ ସମାନ ସମାନ ପିଇବେ ନା? ସମାନ ସମାନ ନ ପିଇଲେ ସେ ରାଗିବ କି ତାକୁ କ'ଣ ଅଧିକ ଦେଇଦେଲେ। ତାହେଲେ ଆମେ 10 ତାକୁ ହରିଦେବା, ସମାନ ଭାବରେ ଆମେ ଭାଗ କରିବା। ତାମାନେ ଆମେ କ'ଣ କରିବା? ଭାଗ କ୍ରିୟା କରିଦେଲେ ଆମେ ଜାଣିପାରିବା। ତାହେଲେ 10ରେ ହରିଲେ 10 ଦୁନେ 20, 20ରୁ 20 ଗଲା 0, 0କୁ 0 ଓହ୍ଲେଇଲେ 10 ଶୂନ 0, 0କୁ ଓହ୍ଲେଇଲେ ପୁଣି ଆଉ ଗୋଟେ 0 ଓହ୍ଲେଇଲେ ଥିଲା 10 0 0। ତାହେଲେ କେତେ ହେଲା? 200 ମିଲିଲିଟର। ତାହେଲେ ଜଣକା କେତେ ପାଇବେ? 200 ମିଲିଲିଟର ଲେଖାଏଁ ଜଣକା ପାଇବେ। ବୁଝିପାରିଲ ପିଲାମାନେ? ତାପରେ ଯିବା 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନ ଅଛି, ରାମପୁରରୁ ମଧୁପୁର ଯିବା ପାଇଁ ନଦୀ ପାର ହେବାକୁ ପଡ଼େ। ତାହେଲେ ରାମପୁର ଆଉ ମଧୁପୁର ମଧ୍ୟରେ ଯିବା ପାଇଁ କ'ଣ ଅଛି? ନଦୀ ଅଛି। ନଦୀରେ କ'ଣ ଯାଏ? ଡଙ୍ଗା ଯାଏ। ନାଉରିଆ ଡଙ୍ଗାରେ ଗୋଟିଏ ଥରରେ 100 କିଲୋଗ୍ରାମ ଓଜନ ନେଇପାରେ। କେତେ ନିଏ? 100 କିଲୋଗ୍ରାମ। ନାଉରିଆର ଓଜନ 70 କିଲୋଗ୍ରାମ। ନାଉରିଆ ସହିତ ଆଉ ଯାହାକୁ ନେବ ମିଶିକି ଯେମିତି 100 କିଲୋଗ୍ରାମ ହେଉଥିବେ। ଯଦି ଅଧିକ ହେଲା ଡଙ୍ଗା ବୁଡ଼ିଯିବ, ତାଠୁ କମ୍ ସେ ନେଇପାରିବ କିନ୍ତୁ ଅଧିକ ନେଇପାରିବନି। ତେବେ ନଦୀ ପାର ହେବା ପାଇଁ ନାଉରିଆ ସହିତ ଗୋଟିଏ ଥରରେ କେଉଁ ଜିନିଷ ନେଇ ହେବ? ତାହେଲେ ଟୋଟାଲ କେତେ? 100 ହେବା ଦରକାର ନା, 100ରୁ ଅଧିକ ହେବନି, 100ରୁ କମ୍ ହେବ। ଆଉ ନାଉରିଆର ଓଜନ କେତେ? 70। ତାହେଲେ ମାଇନସ୍ କରିଦେବା, ଫେଡ଼ିଦେବା, କେତେ ହେଉଛି ଦେଖିବା। 0ରୁ 0 ଗଲା 0, 0ରୁ 7 ଯାଇପାରିବନି, ଆଣିଲା 1 10 8 ହେଲା 10, 10ରୁ 7 ଗଲା 3। ତାହେଲେ 30 କିଲୋଗ୍ରାମ ଓଜନର ସେ ଜିନିଷ ନେବ। ତାହେଲେ 30 କିଲୋଗ୍ରାମ କେଉଁଟା ଦେଖିବା, କେତେ? 30 କିଲୋଗ୍ରାମ, 30 କିଗ୍ରା କେଉଁଟା ଦେଖ, କେଉଁଟା ସେ ନେଇପାରିବ ତୁମେ ନିଜେ ଦେଖ। ନେଇପାରିବ କି? ଚାଉଳ ନେଇପାରିବ କି? 75 କିଲୋଗ୍ରାମ, ଡଙ୍ଗା ତ ବୁଡ଼ିଯିବ। ଆଉ ତାପରେ ଡାଲି ଅଛି 25 କିଲୋଗ୍ରାମ 500 ଗ୍ରାମ, ହଁ ଏଇଟା ନେଇପାରିବ। ଆମର ତ ଦରକାର ଆଉ 30, 25 କିଲୋଗ୍ରାମ 500 ଗ୍ରାମ ଅଛି, କାହିଁକି ନେଇପାରିବନି? ଚିନି 45, ନା ଡଙ୍ଗା ଟୋଟାଲ ବୁଡ଼ିଯିବ। ଅଟା 35 କିଲୋଗ୍ରାମ, ଡଙ୍ଗା ବି ବୁଡ଼ିଯିବ। ତାହେଲେ ଡାଲି ସେ ନେଇପାରିବ। ଡାଲି ଯଦି ନେବ ତାହେଲେ ନାଉରିଆ ଆରାମସେ ନେଇକି ଯାଇପାରିବ, କିନ୍ତୁ ଏଗୁଡ଼ା ଯଦି ନେଲା ଡଙ୍ଗା ତ ସେଇଠି ବୁଡ଼ିବ, ଆଉ ଆଗକୁ କ'ଣ ଯିବ ସେ? ତାପରେ ଯିବା 28 ନମ୍ବରକୁ। 28 ନମ୍ବର ପ୍ରଶ୍ନ ଅଛି, ଶନିବାର ଦିନ ତୁମ ବିଦ୍ୟାଳୟର ବ୍ୟାୟାମ ପିରିୟଡ଼ 6:30 ଏମ୍ରୁ ଆରମ୍ଭ ହୋଇ 7:45 ଏମ୍ରେ ଶେଷ ହୁଏ। ତେବେ ତୁମର ବ୍ୟାୟାମ ପିରିୟଡ଼ କେତେ ସମୟ ପାଇଁ ହୁଏ? ତାହେଲେ ତୁମର ବ୍ୟାୟାମ ପିରିୟଡ଼ କେତେବେଳେ ଷ୍ଟାର୍ଟ ହୁଏ? 6:30ରେ ଷ୍ଟାର୍ଟ ହୁଏ। କେତେଟା ବେଳେ? 6:30।
6:30ରୁ ତୁମେ 7:30 କଲ, କେତେ ଘଣ୍ଟା ହେଇଗଲା? ଗୋଟେ ଘଣ୍ଟା ହେଇଗଲା। 6:30ରୁ 7:30, 6:30ରୁ 7:30, ଗୋଟେ ଘଣ୍ଟା। ତୁମେ କେତେଟା ପର୍ଯ୍ୟନ୍ତ କରୁଛ? 7:45 ପର୍ଯ୍ୟନ୍ତ। 45, 45 ଯଦି ହେଲେ 45, 45ରୁ ଆମେ 30 ଯଦି ମାଇନସ୍ କରିଦେଲେ ଆଉ କେତେ ମିନିଟ୍ ଆସିଲା? 15 ମିନିଟ୍। ତାହେଲେ ଘଣ୍ଟେ 15 ମିନିଟ୍ ତୁମର କ୍ଲାସ୍ ହେଉଛି, ବ୍ୟାୟାମ କ୍ଲାସ୍। ବୁଝିପାରୁଛ? ଘଣ୍ଟେ 15 ମିନିଟ୍, 1 ଘଣ୍ଟା 15 ମିନିଟ୍। ଅପସନ୍ ନମ୍ବର ଘ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, 1 ଘଣ୍ଟା 15 ମିନିଟ୍। ପିଲାମାନେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବ। ତାପରେ ଦେଖିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ଅଛି 625, 125, 25 ଡ୍ୟାସ୍। ସଂଖ୍ୟାକ୍ରମର ଡ୍ୟାସ୍ରେ କେଉଁ ସଂଖ୍ୟା ଲେଖାଯିବ? ପିଲାମାନେ, ଏଇଟା କେମିତି କରିବ ଦେଖ। 625, ଏଠି 125 ହେଇଛି। ତାହେଲେ କ'ଣ କରିବା ଦେଖିବା କ'ଣ ହେଇଛି ୟା ଭିତରେ। କ'ଣ ହେଇଥିବ ୟା ଭିତରେ ଦେଖିବା। 625ରେ ଆମେ 5 ହରିଦେବା, କ'ଣ ହେଉଛି? 625ରେ 5 ହରିଦେବା, 5 କେ 5, 6ରୁ 5 ଗଲା 1, 12, 5 ଦୁନେ 10, 2, ଏ 5, 5 ପଞ୍ଚା 25। ଆରେ ବା, ଆମର ତ ଏଠି ଶୂନ ପାଇଲେ 125 ଆମର ଭାଗଫଳ ଆସୁଛି। ତାହେଲେ ଯଦି ଆମେ 625ରେ ଯଦି 5 ହରି ଦେଉଛନ୍ତି, 125 ଆସୁଛି। ସେମିତି 125ରେ 5 ହରିଦେବା, ଦେଖିବା କେତେ ଆସୁଛି। ଯଦି ଏ ପାଟର୍ନଟା ହେଇଥିବ, ତାହେଲେ ଆମର 25ରେ ପୁଣି 5 ହରିଦେବା। 125ରେ 5 ହରିଲେ 5 ଦୁନେ 10, 2, 5 ପଞ୍ଚା 25, ତାହେଲେ 25 ଆସୁଛି। ଆଉ 25 ବି ଆସୁଛି। ତାହେଲେ 25ରେ ପୁଣି ଆମେ 5 ହରିଦେବା। ତାହେଲେ 25ରେ ଯଦି ପୁଣି ଆମେ 5 ହରିଦେଲେ କେତେ ହେଲା? 5 ପଞ୍ଚା 25। ତାହେଲେ ସବୁଥିରେ 5 ହରା ହେଇ ହେଇ ଆସିଛି। ତାହେଲେ 625ରେ 5 ହରା ହେଇଛି, 125 ହେଇଛି। 125ରେ 5 ହରା ହେଇଛି, 25 ହେଇଛି। 25ରେ 5 ହରା ହେଇଛି, 5 ପାଇବା। ତାହେଲେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ। ତାପରେ ଯିବା 30 ନମ୍ବରର ପ୍ରଶ୍ନକୁ। 30 ନମ୍ବର ପ୍ରଶ୍ନ ଅଛି, ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟେ ଷ୍ଟାର ପିଲାମାନଙ୍କୁ ଦେଇଛନ୍ତି। ଦେଖୁଛ ନା, ଏଠି ଲେଖା ହେଇଛି, ପିଲାଙ୍କ ନାମ ଲେଖା ହେଇଛି ଆଉ 15 ନମ୍ବର ଲେଖା ହେଇଛି। ଗୋଟେ ଷ୍ଟାର, ଗୋଟେ ଷ୍ଟାରର ମୂଲ୍ୟ କେତେ? 15 ନମ୍ବର। ରାମ ଗୋଟେ ଷ୍ଟାର ରଖିଛି, ତାମାନେ କେତେ ରଖିଛି? 15 ମାର୍କ ରଖିଛି। ହରି 2ଟା ଷ୍ଟାର, ତାହେଲେ 15 ଦୁନେ 30 ନମ୍ବର ରଖିଛି। ମୀନା 3ଟା ଷ୍ଟାର, 15 ତିରି 45 ରଖିଛି। ଆଉ ରହିମ କେତେ ରଖିଛି? 15 ଦୁନେ 30। ତାପରେ ଜନ୍ କେତେ ରଖିଛି? ଜନ୍ ରଖିଛି 1, 2, 3, 4ଟା ଷ୍ଟାର, ତାହେଲେ 15 ଚଉ 60। ଜିତା ରଖିଛି 1, 2, 3, 4, 5, 15 ପଞ୍ଚା 75। ତାହେଲେ 15 ପଞ୍ଚା 75 ହେଲା ଜିତାର। ତାହେଲେ ସମସ୍ତଙ୍କର ମାର୍କ ଆମେ ଜାଣିଦେଲେ। ରାମର 15 ମାର୍କ, ହରିର 30 ମାର୍କ, ମୀନାର 45 ମାର୍କ, ରହିମର 30 ମାର୍କ, ଜନ୍ର 60 ମାର୍କ, ଜିତାର 75 ମାର୍କ। ଏବେ ପ୍ରଶ୍ନ ଦେଇଛି, କେଉଁ ଦୁଇ ଜଣଙ୍କ ନମ୍ବର ମଧ୍ୟରେ ପାର୍ଥକ୍ୟ 30? କାହାର ପାର୍ଥକ୍ୟ ଅଛି 30? ତୁମେ ଦେଖିଲ, କାହାର କାହାର ପାର୍ଥକ୍ୟ ଅଛି 30? ଦେଖ, ହରିକୁ ଦେଖ। ପାର୍ଥକ୍ୟ ମାନେ କ'ଣ? ଫେଡ଼ାଣ, ମାନେ ୟା ନମ୍ବରରୁ ତା ନମ୍ବରକୁ ଫେଡ଼ିଦେବ, ସେମିତି ତୁମର 30 ଆସୁଥିବ ପାର୍ଥକ୍ୟ। ବୁଝିପାରୁଛ ପିଲାମାନେ? ତାହେଲେ ଆମେ ହରିର ଆଉ ଜନ୍ର ଦେଖିବା କେତେ ଆସୁଛି। 30, 60। ତାହେଲେ 60ରୁ 30 ଯଦି ଆମେ ଫେଡ଼ିଦେଲେ କେତେ ପାଉଛନ୍ତି? 30 ପାଉଛନ୍ତି ନା? ହଉ, ଆଉ କାହାର ଦେଖିବା। ଆଉ ଗୋଟେ ଦେଖିବା ସେମିତି। ଆଉ କାହାର? ମୀନା। ମୀନା ରଖିଛି 45 ଆଉ ଜିତା ରଖିଛି 75। ମୀନା ଆଉ ଜିତା, 75ରୁ ଯଦି 45 ଆମେ ଫେଡ଼ିଦେଲେ, 5ରୁ 5 ଗଲା 0, 7ରୁ 4 ଗଲା 3, ୟାର ବି 30 ଆସୁଛି। ତାହେଲେ ମୀନା ଜିତା, ମୀନା ଜିତା ତ ଅପସନ୍ରେ ନାହିଁ। ତାହେଲେ ହରିଜନ ଅଛି ନା? ହରିଜନ, ତାହେଲେ ହରି ରଖିଛି କେତେ? 30। ଜନ୍ ରଖିଛି 60। ତାହେଲେ 60ରୁ 30 ଫେଡ଼ିଦେଲାକୁ ଆମର 30 ପାଇଯାଉଛନ୍ତି। ତେଣୁ ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ପିଲାମାନେ, ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ତୁମକୁ ଭିଡ଼ିଓଟି କିପରି ଲାଗିଛି ନିହାତି ଭାବେ କମେଣ୍ଟ କରିକି ଜଣାଇବ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ, ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଭଲ ଭାବେ ପାଠ ପଢ଼ୁଥିବ, ଆଉ ନାସ୍ ଏକ୍ଜାମରେ ଯେମିତି ତୁମ ସ୍କୁଲରେ ଭଲ ରେଜଲ୍ଟ କରିବ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।